ଘରକୁ ଆସୁଛନ୍ତି ମା। Hi friend, very good morning. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ରବିବାର। ଏବେ ଟାଇମ୍ ଆସି ହେଲାଣି 8:55। ଚା ପିଆ ପିଇ ସରିଲାଣି, ପୁଅ ଶୋଇଛି ଆଉ ଇଏ ଗଲେଣି ମାର୍କେଟ। ମା ତାଙ୍କର କ'ଣ ସବୁ କାମ କରୁଛନ୍ତି। ଆଉ ଆଜି ଟିକେ ଜଲ୍ଦି ରାନ୍ଧିବି। ଘରକୁ ଆସୁଛନ୍ତି ମା, ମାଇଁ ସମସ୍ତେ, ନାନୀ ହେରିକା। କ'ଣ ପାଇଁ ଆସିଛନ୍ତି ଆପଣମାନେ ଜାଣି ତ ପାରିବେ ଥମ୍ବନେଲ୍ରୁ, ତଥାପି କିଛି ସମୟ ପରେ ଜଣେଇବି। ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସକାଳୁ ନା ପୁରା ବର୍ଷା ଲାଗି ରହିଛି ରାତିରୁ। ରାତିରେ ତ ବିଜୁଳି ଘଡ଼ଘଡ଼ି ବିନା ମାରୁଥିଲା। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କିଛି ସମୟ ପରେ ମିଶିଛି ଆପଣମାନଙ୍କ ସହିତ। ଆଉ ଇଏ ନା ମାର୍କେଟରୁ ଆସି ପହଞ୍ଚି ସାରିଥିଲେ ଆଉ ଯାହା ସବୁ ଆଣିଥିଲେ ସବୁ ମାଆଙ୍କୁ ଦେଖାଉଥିଲେ ଯେ ଠିକ୍ ଅଛି ନା ନାହିଁ, କାହିଁକିନା ଇଏ ଅଧେ ଜିନିଷ ଭୁଲି ଯାଆନ୍ତି ନା, ସେଇଥିପାଇଁ। ତା ଭିତରେ ମା ମାଇଁ ବି ପହଞ୍ଚିଯାଇଥିଲେ। ମା ମାଆଙ୍କ ପାଖରେ ବସିଥିଲା, ମାଇଁ ଶାଢ଼ୀ ଚେଞ୍ଜ କରୁଥିଲେ। ଆଉ ଯାହା ସବୁ ମୁଁ ରୋଷେଇ କରିଥିଲି ଆପଣମାନଙ୍କୁ ଦେଖାଉଥିଲି। ସାଦା ସିମ୍ପଲ୍ ହିଁ ବନେଇଥିଲି। ଭାବୁଥିଲି ଭିଡ଼ିଓ ସେୟାର କରିବିନି ବୋଲିକି, ଇଚ୍ଛା ନଥିଲା, କିନ୍ତୁ ତାପରେ ଭାବିଲି ନାଇଁ, ଆପଣମାନେ ସବୁ ଜିନିଷ କିଛି ଦେଖିବା ନିହାତି ଦରକାର, ଯାହା ବି ସବୁ ଆମର ଘରେ ଚାଲିଛି, କାହିଁକିନା ଆପଣମାନେ ବି ମୋର ଫ୍ୟାମିଲି ମେମ୍ବର। ଆଉ ଭଗବାନଙ୍କ କୃପାରୁ ଲେଟ୍ ପଛକେ ହଉ ମୋର ବହୁତ ବଡ଼ ଫ୍ୟାମିଲି ହେଇସାରିଛି। ଆଉ ସେୟାର କରିବା ତ ନିଶ୍ଚିତ ଦରକାର। ମୋ ଫ୍ୟାମିଲି ମେମ୍ବରକୁ ଦେଖିବିନି ତ ଆଉ କାହାକୁ ଦେଖିବି? କ'ଣ ହେଉଛି ଆପଣମାନେ ତ ଭଲ ଭାବରେ ଜାଣିସାରିବେନି। ମୋର ମିଠାଖିଆ ହେବ, ସେଇଥିପାଇଁ ମା, ମାଇଁ, ନାନୀ ସମସ୍ତେ ଆସିଛନ୍ତି। ଆଉ ଭଲ ଭାବରେ ହେଉନଥିଲା, ବାସ୍ ଘର ଭିତରେ ହିଁ ଖାଲି ହେଉଥିଲା। ଖାଲି ମାନେ ବାଡ଼ି ଘର ଖାଲି ଦିଆହେଇଥିଲା ଆଉ ଗାଁରେ ବଣ୍ଟା ହେଇଥିଲା, ବାସ୍ ଏତିକି। ଆଉ ମା ଏଠି ବେଲି ଦେଉଥିଲେ, ଇଏ ତାଙ୍କର ଛାଣୁଥିଲେ। ତାପରେ ମୁଁ ବି ଛାଣିଲି। ମା ହେରିକା ମୋତେ ମନା କରିଥିଲେ, ତଥାପି ବସିବା ଅପେକ୍ଷା ଭଲ ଲାଗୁନଥିଲା। ବସିକି କିଛି ଗୋଟେ କଲେ ନା ତ ମାଇଣ୍ଡଟା ବି ଫ୍ରେଶ୍ ରୁହେ। ଆଉ ନାନୀ ସେଠି ଚା ବନାଉଛନ୍ତି। ନାନୀଙ୍କ ହାତ ତିଆରି ଚା ନା ମୋତେ ଭାରି ଭଲ ଲାଗେ। ଆଉ ନାନୀ ତ ଏଠି 2-3 ବର୍ଷ ହେଲା ଆସିନଥିଲେ, ତ ନାନୀଙ୍କୁ କହିଲି, ନାନୀ ଟିକେ ଚା ବନେଇକି ଦେବ, ମୋତେ ଭାରି ପସନ୍ଦ ନାନୀଙ୍କ ହାତ ତିଆରି ଚା। ଆଉ ଏଇଠି ପୁରୀ ଥିଲା, ତାପରେ ଏଠି ତରକାରୀ ମୁଁ ବନାଉ। ଆଉ କିଛି କମେଣ୍ଟ ଆସିଥିଲା, ଯେଉଁଟାକି ଆଜି ମାନେ ଯେଉଁଦିନ ଏ ଭିଡ଼ିଓଟା ମୁଁ ସେୟାର କରିବି ସେଇଦିନ ତ ଏ ଭିଡ଼ିଓ ତ ଆଗ ଦିନରୁ ମୁଁ ବନେଇ ସାରିଥିଲି, ସେଥିପାଇଁ ସେ କମେଣ୍ଟର ରିପ୍ଲାଏ ଦେଇପାରିନି। କିନ୍ତୁ ଆଗ ଭିଡ଼ିଓରେ ନିଶ୍ଚିତ ଭାବରେ ସେୟାର କରିଛି, ଆପଣମାନେ ଦେଖିବେ। ଆଉ ସେଥିପାଇଁ କ୍ଷମା ମାଗି ନେଉଛି। ଆଉ କ'ଣ କରିବି, ଯେହେତୁ ଏ ଭିଡ଼ିଓଟା କରିସାରିଥିଲି ଆଉ ଭଏସ୍ ଓଭର୍ ଦେଲେ ନା ଠିକ୍ସେ ଜାଣି ହେବନି, ସେଇଥିପାଇଁ ମୁଁ ତାର ଗୋଟେ ସେପାରେଟ୍ ଅଲଗା ଭିଡ଼ିଓ ମୁଁ ବନେଇଛି। ଆଉ ଦେଖୁଥାନ୍ତୁ ଆପଣମାନେ ଭିଡ଼ିଓକୁ, ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। କିଛି ଯଦି ଭୁଲ ଭାଲ ହେଇଥାଏ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓକୁ।
ନନା ମା ଆଉ କକା, ବୁଢୀ ମା, ବୁଢାପା, ବାପା ମା।
ଦିଦିଟା ସବୁ ଯଦି କହିଥାନ୍ତେ ଏତେ ପତ୍ର ବୋଲି, ମୁଁ ଦିଦିଟା ଘିନି ଆସିଲି, ଟିକେ ଟିକେ ଭାଙ୍ଗି ଦେଇ ଦେଇଥାନ୍ତି।
ସେଇ ତୋର ତୁ।
କହିଥିଲି ନଅଟା ପତ୍ର ବୋଲି, ମୁଁ ଦିଦିଟା ଘିନି ଆସିଥାନ୍ତି। କିନ୍ତୁ କୁନି ଘରେ ମୁଁ ଦେଖିନି, ଗୋଟେ ପତର ସବୁଆଡ଼େ ଦେଇଦେଲେ। ବାଡ଼ି ଘରେ ଦେଇଦେଲେ, ଗୋଟେ ପତର ବାଡ଼ିକି ସବୁ ମିଠା ଦେଇଦେଲେ। ବୁଢ଼ାପା ଗୋଟେ
ନା, ଆମର ସମସ୍ତଙ୍କୁ ଜଣ ଜଣକା କରିକି ଦେବ ନା, କିଏ ଆସିବ ଦେଢ଼ଶୁର ଭାଇ ବୋହୂ।
ବାପା ବୁଢ଼ୀ ବାଡ଼ି ଦେଇଛି, ଆସିକି ଖାଇଦିଅ, ମୋତେ ଆଶୀର୍ବାଦ କର, ଭଲରେ ଭଲରେ ପାଠ
ଝିଅ।
ବାଡ଼ି ଦେଇଛି, ଆସିକି ଖାଇଦିଅ। ମୋ ଦୋଷ କ୍ଷମା କର, ମୋ କିଛି ଦୋଷ ମୁଁ ଜାଣିନି କିଛି, ମୋ ଦୋଷ ସବୁ କ୍ଷମା କର, ମୋ ସବୁ ବିପଦରୁ ଉଦ୍ଧାର କରିଦିଅ କହିଦେଇକି ଜୁହାର ହେଇକି ପଳେଇଲା।
ସେଇ ନମସ୍କାର ହେଇଯା, ନମସ୍କାର।
ଦେଇକି ପଳେଇଆ।
ନା, ସେ
ତମେ ଖାଇକି ତମ ପାଟ ତାକୁ ଦବ।
ଅଇଁଠା କରିକି ଦବୁ ପରା।
ଆଉ ତମ ପାଟି।
ନା, ସେ
ତା ପୁଅକୁ ଡାକୁନ ଆଗରେ, ତା ପୁଅ ପାଠ
ସେ ଦବ, ତା ଭାଣିଜୀ ପାଟିରେ ଦବ।
ନା, ଆଗରେ ପୁଅ ଛୁଆ।
ଆଗ ଝିଅ ପାଟିରେ, ଝିଅ ପାଟିରେ ଦବ ଆଗ।
ହଁ, ଭଲ କଥା ତ, ସେଇ କଥା ମୁଁ କେତେ କହିବ।
ସେଇ କଥାକୁ ମାମି ଉପରେ ହେଲା ବାହାଣ ସେଦିନ।
ଅଙ୍ଗନବାଡ଼ିରେ ତମ ଜିନା ଯେଠି ଅଛି ସେଇ ଅଙ୍ଗନବାଡ଼ି।
ଯାଉନୁ ବୁଝିବୁ।
ଦେ ନା ଟିକେ ଦେ। କିଶୋର କାମ।
ଆଉ ସମସ୍ତେ ଖୋଇସାରିଲା ପରେ ମୁଁ ଏଠି କଣ୍ଢେଇକୁ ଖୁଆଉଥିଲି। ନାନୀ ବି ତାକୁ ଜବରଦସ୍ତ କରିଥିଲେ, କିନ୍ତୁ ନା ସେ ଖାଇବନି, ଆଉ ସେଥିପାଇଁ ବେଶୀ ଆଉ ବଳେଇଲିନି, ଯେହେତୁ ତାକୁ ପସନ୍ଦ ନୁହଁ ସେଇଥିପାଇଁ। ତାପରେ ଏଇଠି ସବୁ ବଢ଼ା ହେଉଛି, ଗାଁରେ ବଣ୍ଟାଯିବ। ଆଉ ଫ୍ରେଣ୍ଡ, ଏଇଠି ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks.